ଏମିତି ଚିନ୍ତା କରିବା କଣ ଦରକାର ମୁଣ୍ଡ ଖମ୍ପିକି?
କଣ ଖବର ତମର? ତମେ ଛାଡ଼ି ଦେଇ ପଳେଇଛନ୍ତି ତମ ମା। ହଁ, ଇଏ କଣ?
ଏଇଟା ହଉଛି ନା।
କୁଣ୍ଡେଇ ହଉଛି।
କଣ ସେ ହଉଛି କଣ? ମୁଣ୍ଡ କାଇଁ ବାଡଉଛୁ?
ତୁ କେମିତି ଶାନ୍ତ ହେଇଯାଇଛି?
ଏଟାକୁ ମାର୍ଗୋ ସାବୁନରେ ଗାଧେଇ ଦିଅ, କୁଣ୍ଡେଇ ହଉଛି ଖାଲି।
ଚାଲ ବୁଲିଯିବା। ଆ ଆ ଆ, ଗୁଡ ବୟ। ପଳେଇଲା, ପଳେଇଲା। ତୋ ମା ଏବେ ଆସିବନି, ଘରୁ ଚାଲ। ତୋ ମା ଆସିବା ଟାଇମ୍ ହେଇନି, ସେ 4ଟା ବେଳେ ଆସିବ ଖାଇ ପିଇକି। ଅନା ଅନା। Hi, good afternoon. ତ ଆଜି ଆମେ
ପେଟେ ପେଟେ ଚିକେନ ଖାଇ ଦଳେ ବାହାରିଛନ୍ତି ଆଜି ଗଡ଼ ଦର୍ଶନ କରି।
ଗ୍ରାମ ବୁଲି।
ଗ୍ରାମ।
ଗ୍ରାମ ଗଡ଼ ଦର୍ଶନ କରି ଜଙ୍ଗଲ ରାସ୍ତାରେ।
ଦର୍ଶନ।
ଡ୍ରାଇଭର ବସିଛି, ଓଟିପି ଫୋଟିପି କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ।
ଗାଡି ଫୁଲ କିନ୍ତୁ।
ଗାଡି ଫୁଲ, ଏସି ଅନ୍।
ହଁ। ଗୀତ ବି ଚାଲିଛି।
ଗାଡି ଏବେ ମାଡ଼ିବ ପାହାଡ ଉପରକୁ।
ବୁମ୍ ବୁମ୍ କଣ ଗୋଟେ ଚାଲିଛି।
ପତା ନାହିଁ।
ପତା ନାହିଁ କଣ କଣ ପତା?
ଚକ ଗଡିଲା।
ସବୁ ଏଠି ପତା ହିଁ ପତା।
ଗୀତ କଣ ଚାଲିଛି ପତା ନାହିଁ।
ଚକ ଗଡିଲା, ଗୀତ ଶୁଣିବାର ଅଛି ଯଦି ବୁମ୍ ବୁମ୍।
ବୁମ୍ ବୁମ୍, ଇଂଲିଶ କଣ ଗୋଟେ ଚାଲିଛି।
ଇଂଲିଶ ନାହିଁ, ହିନ୍ଦୀ।
Please fasten your seat belt.
Driver ବାବୁଙ୍କ ପଇସା କଟିଲା।
ଡ୍ରାଇଭର ବାବୁ କିଛି ଜାଣି ପାରୁନାହାନ୍ତି ଯେ ବ୍ଲଗ ଚକ୍କରରେ।
ଡ୍ରାଇଭର ବାବୁଙ୍କର 50 ଟଙ୍କା କଟିଲା ଏଠି।
ହଁ, 50 ଟଙ୍କା ତମେ ନିଜେ ନିଜେ କାଟିଦେଲ, ଫେୟାର ପ୍ଲେ ଆୱାର୍ଡ ତମକୁ ମିଳିବ। ଚାଲ, ଏବେ ମୁଁ ଫ୍ରଣ୍ଟର ଭ୍ୟୁ ଦେଖାଉଛି, ଆପଣ ଫ୍ରଣ୍ଟ ଭ୍ୟୁ ଦେଖନ୍ତୁ, ତାପରେ ଆମ କଥା ଶୁଣନ୍ତୁ।
ଆଗେ ମିଶନ ହଉଛି ଗିଲୟ।
ମିଶନ ଗିଲୋୟ, କରୋନା ସହିତ ଫାଇଟ୍ କରିବା ପାଇଁ।
ବହେ ବର୍ଷା ଉଠେଇଛି।
ବର୍ଷା ମାନେ ସାଂଘାତିକ।
ରାସ୍ତାଟା କୁର୍ଗ ପରିକା ହେଇଛି, ତେଣୁକରି ଆମେ ଖଣ୍ଡା ଫଣ୍ଡା ଧରିକି ଆସୁଛୁ, କାଳେ ବାଘ ଭାଲୁ ବାହାରିବେ।
ଖଣ୍ଡା ଖଣ୍ଡେ ଗଛ, ଏବେ ଆମେ ଗଛ ବାଡେଇ ବାଡେଇ ଉପରକୁ ଯିବୁ।
ଏ ମ୍ୟୁନିସିପାଲିଟି ବାଲା ଏବେ ଲାଗି ପଡିଛନ୍ତି ରାସ୍ତା ସଫା କରି।
ବହୁତ ବଢିଆ ବଢିଆ।
ପେଟେ ପେଟେ ଚିକେନ ଖାଇକି
ଏଇଠି
ଏଇଠି ଝଡା ହଉଛି।
ସୋନୁ, କଣ ମଶା ଦୌଡୁଛି?
ବର୍ଷା ପକେଇଲା। ହଁ, ଏସି ଫେସି ଲଗାରେ, ଗରମ ହେଲା।
ବହୁତ କାମ କରିକି ଆସିଗଲେ ଆମର।
ବହୁତ ମାନେ ଏମାନଙ୍କୁ କହନ୍ତି ବଣ୍ଡେଡ ଲେବର।
କଣ କରିବା?
ଏଇଠି ଏଇଟା ଆକ୍ଚୁଆଲି ଝରଣାଟା ଦେଖା ହବ କି ନାହିଁ ମୁଁ ଜାଣିନି। ପାଣି ଆସୁଛି।
ଏଇଠି।
ନା, ଦେଖାଯାଉନି। ଆମେ ଫେରିଲା ବେଳକୁ ଦେଖିବା। ଏବେ ଯାଇକି ଆଗ ଗିଲୋଇ ଗଛ ନେଇ ଆସିବା। ଜଗନ୍ନାଥ ମନ୍ଦିର ଏଇଠି ବହୁତ ସୁନ୍ଦର ଏଇଠୁ ଦେଖାଯାଉଛି। ଦେଖନ୍ତୁ ଜଗନ୍ନାଥ ମନ୍ଦିର, ବ୍ରାହ୍ମଣୀ ବ୍ରିଜ। ଯଦି ଆପଣ ଏଇପଟେ ଚଣ୍ଡିଖୋଲରୁ ଡୁବୁରି ସାଇଡ କେବେ ଆସୁଛନ୍ତି ତ ଦେଖା ହବ, ରୋଡରୁ ହିଁ ଦେଖାଯାଏ।
ପଶିଲେ ଦେଖାଯିବ।
ଆମେ ଯିବା, ଆଗ ଗିଲୋଇ ଗଛ ନେଇ ଆସିବା, ତାପରେ ଟିକେ ମନ୍ଦିର ବୁଲିଯିବା। ଆଜି ଯାଇ ହବନି।
ଖାଲି ବାହାରୁ ମୁଣ୍ଡିଆ ମାରିଦବ।
ବାହାରୁ ଖାଲି ଆମେ ଦେଖିଦବା। ଆଜି ଆଇଁଷ ଖାଇଦେଇଛୁ। ଏଇଟା ଦେଖନ୍ତୁ, ପାହାଡ ଉପରକୁ ଚଢିକି ଆସିବେ। ଏଇଟା ଗାଁ, ଏଇଟା ଆକ୍ଚୁଆଲି ଆମ ଗାଁ ଥିଲା ଆଗରୁ। ଏବେ ବି ରହୁଛନ୍ତି, ବହୁତ ଲୋକ ରହୁଛନ୍ତି, କିଛି ବହୁତ କମ ଲୋକ ତଳକୁ ଯାଇଛନ୍ତି।
Finally mission successful.
ଏମିତି ଆସନ୍ତି ସହରିଆ ଲୋକ ଆଉ ଏମିତି ଡେଇଁକି ଆସନ୍ତି ଗାଁ ଲୋକ। ଚାଲ, ମନ୍ଦିରର ସାମ୍ନା ଭ୍ୟୁ ଦେଖେଇ ଦଉଛି। ଯୋଉ ଦେଖାଯାଉଛି ଏବେ ଟିକେ ଟିକେ, ସେଟା ଆକ୍ଚୁଆଲି ଆଗରୁ ରାଜାଙ୍କ ଉଆସ ଥିଲା। ରାଜା ତ ଏବେ କଟକରେ ରହୁଛନ୍ତି, ବଟ୍ ତାଙ୍କ ଉଆସ ଭାଙ୍ଗି ରୁଜି ଆଉ କିଛି ନାହିଁ। ତ ଆମେ ଦୋଳ ମଣ୍ଡପକୁ ଯାଉଛେ ଏବେ। ଆଗରୁ ରାଜା ଏଠି ବସିକି ତାଙ୍କର ସଭା କରୁଥିଲେ, ରାଜନୀତି କରୁଥିଲେ। ଏଇଟା ଦେଖନ୍ତୁ, ଛୋଟ ଝରଣା ଏଇପଟେ ଦେଇକି ସେ ତଳକୁ ଯାଇଛି। ଆମେ ଯିବା ଏବେ ଦୋଳ ମଣ୍ଡପକୁ ଆଉ ପୁରା ୱାଇଡର ଭ୍ୟୁଟା ଦେଖିବା। ଏଇ, କଣ କରୁଛ ତମେ?
ସେ ତା ଦୁନିଆରେ ଅଛି, ଆମେ ତାକୁ ଡିଷ୍ଟର୍ବ କରିବାନି। ଏମାନେ ଦେଖୁନ, ଷ୍ଟାର୍ଟ ହେଇଗଲା ଏମାନଙ୍କର ପୋଜ୍ ମାରିବା। ଏବେ ଦେଖନ୍ତୁ ଆକ୍ଚୁଆଲ ଭ୍ୟୁ। ଏଇଟା ଯୋଉ ଦେଖୁଛନ୍ତି ପାଣି ଦେଖାଯାଉଛି, ସେଟା ହଉଛି ବ୍ରାହ୍ମଣୀ ନଈ। ଦେଖ ଏମାନଙ୍କ କଣ ଚାଲିଛି। ବର୍ଷା ଉଠେଇଲାଣି, ଘୁଡୁ ଘୁଡୁ କଲେଣି। ଯଦି ଆମ ଲକ୍ରେ ଥିବ ତାହେଲେ ଆପଣଙ୍କୁ ଦେଖିପାରିବି ମୁଁ। ରାତିର ଭ୍ୟୁ ବହୁତ ସୁନ୍ଦର ଦେଖାଯାଏ। ହଁ, ସେ ଫଟୋଟେ ଉଠୁଛି। ବିଚରା ସମସ୍ତଙ୍କର ଫଟୋ ଉଠେଇ ଉଠେଇ ତାର ପୁରା ଦିନଟା ପଳଉଛି।
ମୋର ଗୋଟେ ଉଠା। ୟୋ ୟୋ।
ଓ ମ୍ୟାଡାମ।
କଣ କରିବୁ, ଫଟୋ ଉଠେଇବା ଦାୟିତ୍ୱ ଆମର।
ହଁ, ତୁ ଯେମିତି ଜମା ଫଟୋ ଉଠଉନୁ। ହାଁ, ଏଇଟା ଗୋଟେ ଛୋଟ ଷ୍ଟ୍ରିମ୍, ଝରଣାଟେ।
ଉପରୁ ଆସିଛି।
ହଁ, ଏଇ ଫୋନରେ ମୁଁ ନେଉଛି, ତେଣୁକରି ଭଲ କ୍ଲାରିଟି ଆସିବନି, ଦେଖାଯିବ କି ନାହିଁ ବି ମୋତେ ଜଣା ନାହିଁ। ଏଇଟା ଏମିତି ତଳକୁ ଯାଇଛି। ଆମେ ତଳକୁ ଯିବା, ବେଶୀ ପାଣି ନାହିଁ ତ ଆମେ ଯାଇପାରିବା ତଳକୁ। ଏଇଟା ଆକ୍ଚୁଆଲି ବେଶୀ ଜୋରେ ପାଣି ଆସିଲେ ବିଲକୁଲ ଆସି ହୁଏନି ତଳକୁ। ଦେଖିକି ଆସ, ତମେ ଏଠିକାର ବାସିନ୍ଦା ନୁହେଁ, ଦେଖିକି ଆସ। ମୁଁ ଆକ୍ଚୁଆଲି ଏଇ ପାର୍ଟଟା ବହୁତ ମିସ୍ କରେ ବାଙ୍ଗାଲୋରରେ। ବାବୁ, କେମିତି ଲାଗୁଛି? ସେ ପୁରା ପାଗଳ ହେଇଯାନ୍ତି ଗାଁକୁ ଆସିଲେ ଆମର ଗ୍ରିନେରୀ, ଝରଣା, ପାହାଡ଼ ଏସବୁ ଦେଖିକି।
ପୁରା ଗ୍ରୀନ୍।
ହଁ।
ଚାରିଆଡ଼ ପୁରା ଯେମିତି କଲର ଢଳିଗଲା ଭଳିଆ ଲାଗୁଛି। ଖଜୁରୀ ଗଛ।
ଏଇଟା ହଁ, ଏଠି ନା ସେ ଯୋଉ ମାଠିଆ ଟାଙ୍ଗନ୍ତି ତାଡି କରିବା ପାଇଁ।
ତାଡ଼ି କରିବା ପାଇଁ।
ହଁ, ଏ ବାବୁ, ଦେଖ ଦେଖ ଦେଖ, ତମେ ଜାଣିଛ ଏଇ ଗଛଟା? ମୁଁ ଜାଣିନି କେତେ ଲୋକ ଜାଣିଛନ୍ତି, ମେ ବି ଯୋଉମାନେ ଗାଁରେ ଥିବେ ସେମାନେ ଜାଣିଥିବେ। ଏଇଟା କୋଉ ପତ୍ର ମୁଁ ବି ଜାଣିନି, ବଟ୍ ଆମକୁ ପିଲାଦିନେ ଆମେ ୟାକୁ ନେଇକି ବହି ଭିତରେ ରଖୁ।
ପେଜ ମାର୍କର।
ନା, କହନ୍ତି କି ୟାକୁ ବହି ଭିତରେ ରଖିଲେ ୟାର ଛୁଆ ହବ।
ଆଉ ତାହେଲେ
କିଛି ନାହିଁ, କିଛି ଦିନ ପରେ ୟାଥିରୁ ଗଜା ବାହାରେ।
ଆଜି ପାଇଁ ଏତିକି। ୱିଥ୍ this view ଆମେ ଟାଟା ବାଏ ବାଏ କଲୁ। ଚାଲୁ ବ୍ୟାକ୍ ଟୁ ଆମ ଡେନ୍।